ଆଜି ଅବକାରୀ ଅଧୀକ୍ଷକ ସୀତାକାନ୍ତ ମୁଦୁଲିଙ୍କ ନିର୍ଦ୍ଦେଶ କ୍ରମେ ବଲାଣି ଥାନା ଅନ୍ତର୍ଗତ ପାଚେରୀ ଗ୍ରାମରୁ କାଣ୍ଡେ ମୁଣ୍ଡା ଓ ମୁଗା ମୁଣ୍ଡା ନାମକ ବ୍ୟକ୍ତିଙ୍କ ପାଖରୁ 8 ଲିଟର ଓ 7 ଲିଟର ମହୁଲି ମଦ ଜବତ ହୋଇଛି। ପାଚେରୀ ବେସ୍ କ୍ୟାମ୍ପ ଜଙ୍ଗଲର ଝରଣା କୂଳରୁ 2400 କିଲୋଗ୍ରାମ ମହୁଲ ପଚ ସହିତ 180 ଲିଟର ମହୁଲି ମଦ ଜବତ କରାଯାଇଛି ଏବଂ ମଦରନ୍ଧା ସାମଗ୍ରୀ ମଧ୍ୟ ଜବତ ହୋଇଛି। ସେହିପରି ବଲାଣି ଓଏମ୍ସି ହଟିଂର ରଇବାରୀ ଚନ୍ଦିଆ ପାଖରୁ 5 ଲିଟର ମହୁଲି ମଦ ଜବତ ହୋଇଛି। ଏହି ତିନି ଜଣଙ୍କ ନାମରେ ପୃଥକ ପୃଥକ କେସ୍ ରୁଜୁ ହୋଇଛି। ଉକ୍ତ ଚଢ଼ାଉରେ ବଡ଼ବିଲ ଅବକାରୀ ଥାନା ଅଧିକାରୀ ଗୋବିନ୍ଦ ନାୟକ ସହ ଉପନିରୀକ୍ଷକ ପୁଷ୍ପଲତା ଗୋସ୍ୱାମୀ, କନେଷ୍ଟବଳ ପ୍ରଶାନ୍ତ ପରିଡ଼ା, ତପନ ସାହୁ, ଜଗମୋହନ ବେହେରା, ରାଜୀବ ନାୟକ ଏବଂ ସଙ୍ଗୀତା ନାୟକ ସାମିଲ ଥିଲେ।
ସବୁ ଅଛି।
11ଟା ଡାମ।
ଗୋଟେ 200 ଲିଟର।
200 ଲିଟର। ନା, ଗୋଟେ ସ୍ପଟ୍ ଭାଙ୍ଗିଛି, କେସ୍ କରିବ କରିନ। ଏଇଟା ସ୍ପଟ୍ଟା ଭାଙ୍ଗି ଦେଇଛି ଗୋଟେ। ନାଇଁ।
ନିଅ।
ହଁ। ଏଇ ଝୁମ୍ପୁରା ହଁ।
ବଡ଼ବିଲରୁ ସୁମିତ ରଣାଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।